ବୟସ 78 ଛୁଇଁଲାଣି। ମୁଣ୍ଡର ଚୁଟି ସବୁ ଧଳା ହୋଇଗଲାଣି। ଅଣ୍ଟାରେ ଅସ୍ତ୍ରୋପଚାର ହେବାର ବହୁ ବର୍ଷ ବିତିଗଲାଣି। ସେଥିପାଇଁ ଅଣ୍ଟାରେ ଲାଗିଛି ବେଲ୍ଟ। ସିଧା କରି ଠିଆ ହୋଇପାରୁନାହାନ୍ତି। ତଥାପି ଟାଇଁ ଟାଇଁ ଖରାରେ ବିକ୍ରି କରୁଛନ୍ତି ଏହି ଗଞ୍ଜିଗୁଡ଼ିକ। ଲମତାପୁଟକୁ ପ୍ରତ୍ୟେକ ବର୍ଷ ଏହି ଗଞ୍ଜି ବିକ୍ରି କରିବାକୁ ଚାଲି ଆସନ୍ତି ଏହି ବୃଦ୍ଧା। ପ୍ରତ୍ୟେକ ଗ୍ରୀଷ୍ମ ଋତୁ ଆସିଗଲେ 78 ବର୍ଷିୟା ଏହି ବୃଦ୍ଧା କିଛି ଧଳା ଗଞ୍ଜି ଧରି ବିକ୍ରି କରିବା ପାଇଁ ଏଠାକୁ ଧାଇଁ ଆସନ୍ତି। ଦୀର୍ଘ 10 ବର୍ଷ ହେଲାଣି ସେ ଲମତାପୁଟକୁ ଆସି ବ୍ୟବସାୟ କରୁଛନ୍ତି। ଓଡ଼ିଆ ଭାଷା ଜାଣନ୍ତି ନାହିଁ। ତାମିଲ ଓ ତେଲୁଗୁ ଭାଷାରେ କଥା ହୁଅନ୍ତି। ସଭିଏଁ ତାଙ୍କୁ ଡାକନ୍ତି କଣ୍ଡା ମା। ସୁଲଭ ମୂଲ୍ୟରେ ସେ ଗଞ୍ଜି ବିକ୍ରି କରି କିଛି ଟଙ୍କା ଆୟ କରିଥାନ୍ତି। ତେବେ ନିଜ ବିକ୍ରି ବଟା ସାରିବା ପରେ ସେ ପୁଣି ଫେରି ଯାଇଥାନ୍ତି ନିଜ ଗାଁକୁ। କିନ୍ତୁ ପରିଣତ ବୟସରେ ସେ ହାର ମାନି ନାହାନ୍ତି। ନିଜ ଗୁଜୁରାଣ ନିଜେ ମେଣ୍ଟାଇଥାନ୍ତି। ତାଙ୍କର ଗୋଟିଏ ବୋଲି ପୁଅ, ଯାହାକୁ ସେ ବହୁ କଷ୍ଟରେ ବଡ଼ କରିଛନ୍ତି, ସେ ବି ବିଭିନ୍ନ ସ୍ଥାନକୁ ଯାଇ ଗଞ୍ଜି ବିକ୍ରି କରିଥାନ୍ତି। ତେବେ ସଂଘର୍ଷମୟ ଜୀବନ ହୋଇଥିଲେ ମଧ୍ୟ ବେଶ୍ ଖୁସିରେ ଏହି ବ୍ୟବସାୟକୁ ଆପଣେଇ ନେଇଛନ୍ତି କଣ୍ଡାମା। ନିଜ ପେଟପାଟଣା ପାଇଁ କିଛି ଟଙ୍କା ଯୋଗାଡ଼ କରିପାରୁଛନ୍ତି।
నీ పేరేటమ్మా?
కన్నమ్మ.
కను ఏ ఊరు నీ? ఏ ఊరు నీది?
తిరువన్నామలై బండి.
తిరుపతి.
అరుణాచలం పెద్ద ఊరి.
నీకు నీకు ఎంత వయసు?
మెడ్రాస్ చెన్నై అంతా ఉన్నారు. కాట్పాడికి మాకు 150 రూపాయలు సార్.
నీకెంత వయసు?
ఆ?
వయసు ఎంత నీది?
75.
78.
నా మా మైండ్ పెట్టి నేను పని చేస్తాను, అమ్ముతాను నా మైండ్ పెట్టి.
ఎన్ని సంవత్సరాలు బేరం చేస్తారు?
అంటే ఎక్కువ విజయనగరం.
ఎన్ని సంవత్సరాలు బేరం చేస్తారు?
అంటే 70 సంవత్సరం, 60 సంవత్సరం అమ్ముతాను. అప్పుడు 8 రూపాయలు లింగి అమ్మినాను ఈ ఊరికి ఫస్ట్ రాను.
నీ ఈ ఊరికి వచ్చి ఎన్ని సంవత్సరం అయింది?
ఎప్పుడో వచ్చినాను. వచ్చి అమ్ముతాను. ఆ పాప ఉండింది కదా టిఫిన్ హోటల్, మలయాళ పాప. ఇప్పుడు అమ్ముకుని దాని దగ్గరే పోతాను. దానికి తెలుసు, వీళ్ళ నాయనకి తెలుసును, ఆ బాబుకు తెలుసు.
ବହୁତ ట్రైన్ మీద వస్తారా ఏంటి?
రాత్రికి అక్కడ ఉంటా.
బస్ మీద వస్తారా, ట్రైన్ మీద వస్తారా?
కాదు, వద్దా అన్న ఒక ఇది ఉదాహరణ. అతను ఉండింది అప్పుడు.
ఏ బండి బస్ మీద వస్తారా, ట్రైన్ మీద వస్తారా?
ఆ పాప అక్కడ ఉన్నది కదా.
నువ్వే నీ ఊరు నుంచే బస్ మీద వస్తారా, ట్రైన్ మీద?
ఆ ట్రైను.
ట్రైన్.
రిజర్వేషన్ చేసుకున్నారు.
ଏପଟେ ଅଞ୍ଚଳବାସୀ କହିଛନ୍ତି, କଣ୍ଡାମାଙ୍କୁ ଦୀର୍ଘ 10 ବର୍ଷ ହେଲାଣି ସେମାନେ ଦେଖି ଆସୁଛନ୍ତି। ତାଙ୍କର ସଂଘର୍ଷ ଅନ୍ୟମାନଙ୍କ ପାଇଁ ପ୍ରେରଣା। ପରିଣତ ବୟସରେ ସେ ହାରି ନଯାଇ ଆଜି ବି ଏଠାକୁ ଗଞ୍ଜି ଆଣି ବିକ୍ରି କରି ଦୁଇ ପଇସା ରୋଜଗାର କରି ନିଜ ଘର ଚଳାଉଛନ୍ତି।
ଆଜକୁ ପ୍ରାୟ 5 ଦିନ ହେଲାଣି ଆମେ ଦେଖୁଛୁ ବଜାରରେ ସେ ଆସି ବିକ୍ରି କରୁଛନ୍ତି। ଗୋଟାକୁ ନେଲେ ସେ 50 ଟଙ୍କା ନେଉଛନ୍ତି, ଆଉ ବଡ଼ ଛୋଟ ମିଶେଇକିରି ଦେଉଛନ୍ତି। ତିନିଟାକୁ ସେ 200 ଟଙ୍କା ନେଉଛନ୍ତି ବୋଲି ମୁଁ ବି ଜାଣିଛି। କିନ୍ତୁ ସେ ତାମିଲନାଡ଼ୁରୁ ଆସିଛି ବୋଲି କହୁଛନ୍ତି ତାଙ୍କ ଭାଷା ଅନୁଯାୟୀ। ଭଲ ଜିନିଷ ଆଣିକି ବିକୁଛନ୍ତି। ବାହାରୁ ତ ଆସିଲେ ସମସ୍ତଙ୍କ ଚଏସ୍ଫୁଲ୍ ହେଉଛି, ଲୋକ ବି ଚାହିଦା ଟିକେ ପାଉଛନ୍ତି। ଏମିତି ତ ଲମତାପୁଟ ବଜାରରେ ବି ବହୁତ ଜିନିଷ ମିଳୁଛି, କିନ୍ତୁ ବାହାରୁ ଆସିଲେ ତା ବ୍ୟବହାରଟା ଅଲଗା, ତା ଜିନିଷ ବ୍ୟବହାର ଭଲ ରହୁଛି ବୃଦ୍ଧା ମାଙ୍କର। ଆମେ ଯାହା ଅଙ୍ଗେ ନିଭେଇଲୁ।
ଦୀର୍ଘ 10 ବର୍ଷ ହେଲାଣି ଏହି ସମୟରେ ଆମର କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ବହୁଳରେ ଚୈତ୍ର ପର୍ବ ହେଉଛି, ସେହି ସମୟରେ ଏ ବୁଢ଼ୀ ମା ପ୍ରତିବର୍ଷ ଏହି ସମୟରେ ଆସିକରି ଆମର ଅଞ୍ଚଳରେ ବିକ୍ରି କରୁଛନ୍ତି। ତାଙ୍କ ପାଖରେ ଜିନିଷ ମଧ୍ୟ ଭଲ ରହୁଛି। ତା ବୁଢ଼ୀ ମା ତାମିଲନାଡ଼ୁରୁ ଆସିଛନ୍ତି। ଜିନିଷ ଭଲ ରହୁଛି ବୋଲି ସମସ୍ତେ ପସନ୍ଦ କରୁଛନ୍ତି। ରେଟ୍ ମଧ୍ୟ ଭଲ ରହୁଛି।
ତେବେ ତାମିଲନାଡ଼ୁରୁ ଲମତାପୁଟ ଆସି ଏଠାରେ ସପ୍ତାହେ ରହି ଏହି ମୁଣ୍ଡଫଟା ଖରାରେ ବ୍ୟବସାୟ କରି ପ୍ରତ୍ୟେକ ବର୍ଷ ଫେରିଯାଇଥାନ୍ତି କଣ୍ଡାମା। ସତରେ ତାଙ୍କର ଏହି ଦୃଢ଼ ମନୋବଳ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।